ଦିନ କହିଥିଲା କିଏ ଜାଣିଛ?
ହଁ।
ତାରା ପ୍ରଶ୍ନ କଲା ପ୍ରଭୁ ରାମ କଲା, ପ୍ରଭୁ, ତମେ ବଳିଆନ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ।
ରାମକୁ। ବାସ୍।
କଲା, ପଛ ଘୁଞ୍ଚା ନାହିଁ ବୀରର ଜାତକେ। କଲା, ଯଦି ପଛ ଘୁଞ୍ଚା ନାହିଁ ପ୍ରଭୁ, ତମେ ମର୍ଯ୍ୟାଦା ପୁରୁଷୋତ୍ତମ, ବାଳିକିଏ ପଛ ବାଟୁ ଲୁଚିକି କାହିଁକି ମାରିଲ, ଆଗ ପଟୁ ମାରିଲନି? ଏଇଟା ଆପଣଙ୍କର ଅପରାଧ ନୁହଁ?
ଏଇଟା ଠିକ କଥା।
ପ୍ରଭୁ କଲେ, ନାଇଁ, ଅପରାଧ ନୁହେଁ। କାହିଁକି?
କାହିଁକି?
ନା, ଏ ସଂସାର ମଧ୍ୟରେ ଚାରି ଜଣକୁ ଯେ କୁଦୃଷ୍ଟିରେ ଚାହେଁ, ତାକୁ ପଛ ଭାଗରୁ ବିନାଶ କଲେ କୌଣସି ଦୋଷାହ, କୌଣସି ପାପ ନାହିଁ।
ନାହିଁ।
ସନ୍ତ ଶିରୋମଣି ତୁଳସୀ ଦାସ ରାମଚରିତ ମାନସରେ କହିଲେ।
କଣ କହିଲେ?
କଲା, ଅନୁଜ ବଧୂ ଭଗିନୀ ସୁତ ନାରୀ ସୋନ ଷଠ ସମ ଯାଏ ଚାରି।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କଲା, ଇନକେ କୁଦୃଷ୍ଟି ବିଲୋକଇ ଜଇ, ତାକେ ବଧୂ ପଛୁ ପାପ ନ ହୋଇ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କଲା, ଅନୁଜ ବଧୂ ପୁଅ, ଅନୁଜ ବୋଇଲେ ସାନ ଭାଇ।
ସାନ ଭାଇ।
ସାନ ଭାଇର ସ୍ତ୍ରୀ।
ଭାଇ ବୋହୂ।
ଭାଇ ଏକ।
ଏକ।
ଅନୁଜ ବଧୂ ଭଗିନୀ।
ଭଗିନୀ।
ଭଗିନୀ ବୋଇଲେ ନିଜର ଭଉଣୀ।
ଭଉଣୀ, ଦୁଇ।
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 ସୁତ ନାରୀ।
ସୁତ ନାରୀ।
ସୁତ ବୋଲନ୍ତେ ପୁଅ, ପୁଅର ସ୍ତ୍ରୀ ଯେ କି ବୋହୂ।
ତିନି।
ଆଉ କନ୍ୟା।
କନ୍ୟା।
ନିଜର ଝିଅ।
ଚାରି।
ଏ ଚାରି ଜଣ ଯାକ ହେଉଛନ୍ତି ନିଜର କନ୍ୟା ଝିଅ ସହିତ ସମାନ। ଆଙ୍କୁ ଯିଏ କୁଦୃଷ୍ଟିରେ ଚାହେଁ, ସହି ନରକରେ ପଡେ।
ଅହି ନର୍କରେ ପଡ଼ିବି ମୁଁ।
ବସ, ସେମିତି ହୁଅନା। ଆଉ ଟିକେ ବାଟ ନେଇଯିବା, ବନ୍ଦ କରିବି।
ବନ୍ଦ କରୁନୁ।
5 ମିନିଟ ଭିତରେ ଭଉଣୀ ଆସିନା, ଆଗକୁ ନେବି।
ଆଇଲେଣି।
ହେ ଧନ।
ଆଇଲେଣି।
ହଁ, ଆସିଲେ। ମୁଁ କଣ ଦେଖିନି ଆଇଲେଣି ବୋଲି ତମେ ମତେ ଚାରିଥର କହିଲଣି ଆଇଲେଣି?
ହଁ ପରା।
ସୂର୍ପଣଖା ଚାହିଁଛି। ସୂର୍ପଣଖା ଚାହିଁଲା, କଲା, ଅତିମ ସୁନ୍ଦର ଶ୍ୟାମ କମନୀୟ ସୁନ୍ଦର ରୂପ ରାଶି।
ବାବାରେ!
କଲା, ହା, ମୁଁ ତ ପତିହୀନା। ସ୍ୱାମୀ ସୁଖ ବେଶୀ ଦିନ ପାଇନି।
ନାଇଁ।
ଏ ପୁରୁଷ ଜଣକ ଯଦି ମୋର ପତି ହେଇଯାନ୍ତେ,
ମୋ ସ୍ୱାମୀ ହେଇଯାଆନ୍ତେ,
ଏ ନାରୀ ଜନ୍ମଟା ମୋର ସାର୍ଥକ ହେଇଯାନ୍ତା। ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲାର କବି ଗୋଳବାଇ ନିବାସୀ ବାଙ୍କା ଦାସ କହିଲେ।
ବାଙ୍କା ଦାସ ଆଇଲେ ପୁଅ।
କଲା, କାହୁଁ ଏ ନବ ଯୁବକ ବିଜୟା ଜମକତିକି।
କାହୁଁ ଏ ନବ ଯୁବକ ବିଜୟା ଜମକତିକି, କାହୁଁ ଏ ନବ ଯୁବକ।
କଲା, ରୂପ ଛଟା ସୁଷମାରେ,
ରୂପ ଛଟା ସୁଷମାରେ,
ଟାଣି ନେଉଛି ଦୂତିକି।
କାହୁଁ ଏ ନବ ଯୁବକ ବିଜୟା ଜମକତିକି, କାହୁଁ ଏ ନବ ଯୁବକର।
କଲା, ହା, ଏଡେ ସୁନ୍ଦର ରୂପ ଲାବଣ୍ୟ।
ହେ ହେ।
ତାଙ୍କ ରୂପ ଲାବଣ୍ୟକୁ ଦେଖି ମନ ଆଜି ଆକର୍ଷିତ ହେଇଗଲାଣି।
କି ସୁନ୍ଦର!
ଏ ଦୂତୀର ମନକୁ ଏ ପୁରୁଷ ଆଜି ଟାଣି ନେଇଗଲାଣି।
କେତେ ସୁନ୍ଦର!
ପହଞ୍ଚିଗଲା କାହା ପାଖରେ? ରାମଙ୍କ ପାଖରେ।
ରାମଙ୍କ ପାଖରେ ସୂର୍ପଣଖା ପହଞ୍ଚିଗଲା।
ହସ୍ତକୁ ଯୋଡ଼ିଲା।
ବାସ୍।
କଲା, ପ୍ରଭୁ।
ପ୍ରଭୁ।
କଲା, ହା, ଏଡେ ସୁନ୍ଦର ରୂପ ଲାବଣ୍ୟ।
କି ସୁନ୍ଦର! ଅତି ସୁନ୍ଦର ତମେ।
ତୁମ ରୂପ ଲାବଣ୍ୟରେ ମୁଁ ଆକର୍ଷିତ ହେଇଗଲିଣି।
ତମ ରୂପରେ ନା, ମୁଁ ତମ ରୂପରେ ମୋ ରୂପ ମିଶି ଯାଉଛି ପୁରା। ତମ ଯୋଡ଼ିଟା ମୋ ଯୋଡ଼ି ପୁରା ମାନି ଯାଉଛି। ତମେ କୋଉ ପାଣିରେ ଗାଧଉଛ ଆଗେ? ଆକ୍ୱାଗାର୍ଡ?
ଆରେ, ଆକ୍ୱାଗାର୍ଡରେ କେମିତି ଗାଧେଇବ?
ଷଣ୍ଢ ଲାଇଟ୍ ଲଗାଉଥିବ ତମର।
ଏ ମୂର୍ଖର, ସେଇଟା କଣ?
ଷଣ୍ଢ ଲାଇଟ୍।
ଏଟା ସନଲାଇଟ, ଲୁଗା ସଫା କରା ସାବୁନ। ଆଉ ଷଣ୍ଢ ଲାଇଟ କଣ?
ନାଇଁ, ଆମର ଏକ୍ସେଲ ସର୍ଫ।
କଣ?
ଆମର ଏକ୍ସେଲ ସର୍ଫ।
ଆରେ, ଏଟା ସର୍ଫ ଏକ୍ସେଲ, ଏକ୍ସେଲ କଣ?
ଆମର ଏକ୍ସେଲ ସର୍ଫ।
କଲା, ଆମର ଏକ୍ସେଲ ସର୍ଫରେ ସଫା କରୁନ କଣ? ବଡ ଗାନ୍ଧୀର ପିଲାଟା ତ, ବସ। ହେ ମୋର ଗୁଣଗ୍ରାହୀ ବିବେକୀ ମହାଦୟ।
ହଁ।
ସୂର୍ପଣଖା ପହଞ୍ଚିଲା।
ବାସ୍।
କଲା, ପ୍ରଭୁ, ଯଦି ଆପଣଙ୍କର ଟିକେ ରୂପ ସୌନ୍ଦର୍ଯ୍ୟ ନ ହେଇଥାନ୍ତା, ମୁଁ କଣ ଆପଣଙ୍କ ରୂପ ଲାବଣ୍ୟରେ ଆକର୍ଷିତ ହେଇଥାନ୍ତି?
ନାଇଁ।
କଲା, ଯାହାର ରୂପକୁ ଦେଖି ଦଣ୍ଡକାରଣ୍ୟର 16,000 ଋଷି ବିହଳିତ ହେଇଗଲେ, ଆପଣଙ୍କୁ ପତି ରୂପରେ ପାଇବା ପାଇଁ ପୁରୁଷମାନେ ନାରୀ ବେଶକୁ ଧାରଣ କଲେ, ମୁଁ କିପରି ଧୈର୍ଯ୍ୟ ଧରିଥାନ୍ତି?
ବାସ୍।
ତେଣୁ ପ୍ରୀତି ଭିକ୍ଷା କଲି।
ଆଚ୍ଛା।
କହିଲି କଣ?
କଣ?
କଲା, ପତିହୀନା ହୋଇ ମୁହିଁ।
ତମେ ମତେ ବିବାହ କର, ପତ୍ନୀ ରୂପରେ ଗ୍ରହଣ କର।
ବାସ୍। ବାବା।
ତମେ ଯଦି ମତେ ଭଲରେ ମନା କରିଥାନ୍ତ, ମୁଁ କଣ ଏ ରାମକୁ ଜୋର ଜବରଦସ୍ତ ବିବାହ କରିଥାନ୍ତି?
ନାଇଁ ନାଇଁ।
ରାମଚନ୍ଦ୍ର ମତେ ମନା କଲେ।
ନା।
ବିଚାର କରନ୍ତୁ କଲେ କପଟିଆ ଠାକୁର।
ବାବା ବାବା ବାବା।
କହିଲେ, ଶ୍ରୁପା, ତୁ ଏତେ କରି କହିଲୁ, ମୁଁ ତତେ ରଖନ୍ତି ଯେ, ଗୋଟେ ଅସୁବିଧା ଅଛି।
ଓ। ଯେ କଣ? ତମର ପୁଣି କଣ ଅସୁବିଧା?
ଶୁଣୁନୁ।
କହୁନ।
ମୁଁ ବାସର ଘରେ କୂଳ ଦୀପକୁ ଯାଇ ଶପଥ କରିଛି, ସୀତାଙ୍କର ବ୍ୟତୀତ ଅନ୍ୟ କୌଣସି ଜଣେ ନାରୀ ଗ୍ରହଣ କରିବେନି।
କଣ କହୁଛ?
କହିଲା, ପ୍ରଭୁ ଯେତେବେଳେ ଏତିକି କହିଲେ, ମୁଁ ଫେରିକି ଚାଲି ଯାଉଛି।
ଆଚ୍ଛା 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 ଆଚ୍ଛା।
ରାମଚନ୍ଦ୍ର ଏଠି ପଞ୍ଚମ ନମ୍ବର ଭୁଲ କରିଦେଲେ। ଭୁଲ କଣ?
ଭୁଲ କଣ?
ନା, ମୁଁ ଫେରିକି ଚାଲି ଯାଉଥିଲି, ମତେ ପଛ ଭାଗରୁ ଡାକିଲେ।
ବାସ୍।
କହିଲେ, ଶ୍ରୀପା।
କଣ କହୁଛ?
ଶୁଣୁ ଶୁଣୁ।
କହ।
ସତରେ ଫେରି ଯାଉଛୁ?
ମନା କଲ।
ମନ ଦୁଃଖ ହଉଛି?
ଆଉ ମନ ଦୁଃଖ ହବନି?
ଶୁଣୁନୁ।
କହୁନ।
ମୁଁ ସିନା ତତେ ରଖିବିନି, ମୋ ଭାଇ ଲକ୍ଷ୍ମଣ ଅଛି। କହିଲା, ବିଚାର କରନ୍ତୁ। କହିଲା, ମୁଁ ରଖିବିନି, ଭାଇ ଲକ୍ଷ୍ମଣ ଅଛି।
ବାସ୍।
ମୋ ଲୋଭ ଆଉ ଟିକେ ବଳେଇଗଲା।
କଣ?
କହିଲା, ରାମ ନ ରଖନ୍ତୁ, କିଛି ନହେଲେ ବିଧବାରୁ ତ ସଧବା ହେଇଯିବି।
ତା ଭାଇ ତ ରଖିବ। ଆଉ
ସେଇ ରାଜା ଘର ବହୁତ ହେବି ନା।
ଆଉ କଣ?
ରାଣୀ ନହେଲେ କଣ ହେଲା?
ଆଉ?
ତେଣୁ ମାୟାବିନୀ ଅସୁରୀ ଆଜି ସୁନ୍ଦର ବେଶକୁ ଧାରଣ କରି ଲକ୍ଷ୍ମଣଙ୍କ ନିକଟକୁ ଯାଉଛି।
ବାସ୍। ବାରେ।
କେମିତି ଗଲା?
ବଡ ଢଙ୍ଗରେ ଆସୁଛି ମଲ୍ଲି ଆସେ ହଲି ହଲି, ବଡ ଢଙ୍ଗରେ ଆସୁଛି ଆ ମଲ୍ଲି ଆସେ ହଲି ହଲି, ବଡ ଢଙ୍ଗରେ ଆସୁଛି। ରୂପଟି ତାହାର ଡଉଲ ଡାଉଲ, ଏ ରୂପଟି ତାହାର ଡଉଲ ଡାଉଲ, ତା ଅଧର ରଙ୍ଗ ତୁଲି, ମଲ୍ଲି ଆସେ ହଲି ହଲି, ବଡ ଢଙ୍ଗରେ ଆସୁଛି, ମଲ୍ଲି ଆସେ ହଲି ହଲି। ଏ ଆଉ ମଲ୍ଲି ଆସେ ହଲି ହଲି, ବଡ ଢଙ୍ଗରେ ଆସୁଛି ମଲ୍ଲି ଆସେ।
ମୂର୍ଖ, ଆରେ କଣ ଏମିତି ହଉଛ ତମେ? ମାୟାବିନୀ ଅସୁରୀ ଆଜି ଯୁବା ବୟସକୁ ଧାରଣ କରି ଲକ୍ଷ୍ମଣଙ୍କ ପାଖକୁ ଯାଉଛି।
ସୂର୍ପଣଖା।
କେମିତି ଗଲା?
କେମିତି ଗଲା?
କହିଲା, ଯୋସା ଖସିଛି ରେ, ଖସିଛି ରେ, ଖୋସାରେ ମଲି।
ଯଶା ଖସିଛି ରେ, ଖସିଛି ରେ, ଖୋସାରେ ମଲ୍ଲି, ଯଶା ଖସିଛି ରେ, ଖସିଛି ରେ, ଖୋସାରେ ମଲ୍ଲି।
ବୟସ 15 ୟା ମୁଖ ସୁନ୍ଦର।
ବୟସ 15 ୟା ମୁଖ ସୁନ୍ଦର, ବୟସ 15 ୟା ମୁଖ ସୁନ୍ଦର।
କହିଲା, ୟା ମଥା ଟିକିଲି। କହିଲା, ୟା ମଥା ଟିକିଲି, ସତେ କି ନାଲି,
ଖୋସାରେ ମଲ୍ଲି, ଯଶା ଖସିଛି ରେ, ଖସିଛି ରେ, ଖୋସାରେ ମଲ୍ଲି, ଯଶା ଖସିଛି ରେ, ଖସିଛି ରେ, ଖୋସାରେ ମଲ୍ଲି। ଯା ଯା ଯା।
କହିଲା, ନିଜର କେଶକୁ କୁଣ୍ଡାଇ ଜୁଡ଼ାଟାଏ ବାନ୍ଧି ମଲ୍ଲି ଗଜରାଟାଏ ଝୁଲେଇଛି। କହିଲା, ବୟସ ଯେମିତି 15 କି 16 ବର୍ଷର ଭଳି ଲାଗୁଛି। କହିଲା, ଇଏ ବୋଧେ ବିବାହ କରିନି, ମଥାରେ ଟିକିଲିଟେ ନାଇଛି। ଯଦି ବିବାହ କରିଥାନ୍ତା ତ ସିନ୍ଦୁର ନାଇଥାନ୍ତା। କହିଲା, ଟିକିଲି ନାଲି ଟିକିଲିଟେ ଲଗେଇଛି। କହିଲା, ହାତେ ମୁଦି ପଥର ବସା ହେ ପଥର ବସା, କଣ୍ଠେ ତାର
କୋଇଲି ଭାଷା, କଣ୍ଠେ ତାର କୋଇଲି ଭାଷା, କୋଇଲି ଭାଷା, କଣ୍ଠେ ତାର କୋଇଲି ଭାଷା।
ମାରି ଆଖି ଠାର କଲା ଆପଣାର।
ମାରି ଆଖି ଠାର କଲା ଆପଣାର, ମାରି ଆଖି ଠାର କଲା ଆପଣାର।
କହିଲା, ଆଖିରେ କହିଲା ତୁମର ହେଲି,
ଆହା ଖୋସାରେ ମଲ୍ଲି, ଯଶା ଖସିଛି ରେ, ଖସିଛି ରେ, ଖୋସାରେ ମଲ୍ଲି, ଯଶା ଖସିଛି ରେ, ଖସିଛି ରେ, ଖୋସାରେ ମଲ୍ଲି। ଯା ଯା ଯା।
ମାୟାବିନୀ ସୁନ୍ଦର ବେଶକୁ ଧାରଣ କରି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା। ହଁ, ରାମାନୁଜ ଲକ୍ଷ୍ମଣ, ତୁମ ଭାଇ ମତେ ପଠେଇଛନ୍ତି, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର।
ବାସ୍।
କହିଲା, ଲକ୍ଷ୍ମଣ ମଧ୍ୟ ସେତେବେଳେ ବନ୍ଦ। କହିଲା, ଏ ଲକ୍ଷ୍ମଣ ମଧ୍ୟ ମତେ ସେତେବେଳେ ଆଉ ରଖିଲେ କହିଲା, ମୁଁ ରଖନ୍ତି ସ୍ୱରୂପା, ମୁଁ ସେବକ ଦାସ।
ନାଇଁ।
ଦିନ ସାରା ବୁଲି ବୁଲି ଫଳମୂଳ ସଂଗ୍ରହ କଲେ, ଭାଇ ଭାଉଜ ଭୋଜନ କଲେ। ରାତି ସାରା ଉଜାଗର। ଜଗିକି ବସୁଛି, ଭାଇ ଭାଉଜ ଶୟନ କରିବେ। ମତେ ଯଦି ବିବାହ କରିବ ତ ସ୍ୱାମୀ ସୁଖ ଦବା ପାଇଁ ମୋ ନିକଟରେ ସମୟ ନାହିଁ।
ନାଇଁ।
ହେ ସୂର୍ପା, ବରଂ ଗୋଟେ କାମ କର, ତୁ ଫେରିଯା, ମୋ ଭାଇ କି କହିବ, ମୋ ଭାଇ ତତେ ରଖିବେ।
ବାବା।
କହିଲା, ଦି ଭାଇ ଯାକ ଗୋଟେ ଧନ୍ଦା ଚଲେଇଛ ଆଉ। ଇଏ କହୁଛି ମୋ ଭାଇ ରାମ ରଖିବ, ତମେ କହୁଛ ମୋ ଭାଇ ଲକ୍ଷ୍ମଣ ରଖିବ। ମୁଁ କଣ ଏମିତି ଆ ପାଖକୁ ତା ପାଖ ଖାଲି ହଉଥିବି? ସୂର୍ପଣଖା ଚାହିଁଲା।
ବାସ୍।
କହିଲା, ଯଦି ମନା କରିବ ଭଲରେ ମନା କର।
ବାବା ବାବା।
କହିଲା, ପଣ୍ଡିତ ବିଚାର କରନ୍ତୁ। କହିଲା, ଯେତେବେଳେ ଲକ୍ଷ୍ମଣ ଫେରେଇଲେ, ଲକ୍ଷ୍ମଣ ବାର୍ତ୍ତା ଦେଲେ, କହିଲେ, ହେ ସୂର୍ପଣଖା, କହିଲା, ଅଯୋଧ୍ୟାର ରାଜାମାନେ ଅନେକ ରାଣୀ କରନ୍ତି। କହିଲା, ମୁଁ କେବଳ ନୁହେଁ, ଶୁଣନୁ, ମୋ ପିତା ଦଶରଥ, ତାଙ୍କର କମ ରାଣୀ?
କେତେ?
ତୁଳସୀ ରାମାୟଣ ପ୍ରମାଣ। କହିଲା, କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ମାଙ୍କୁ ଛାଡ଼ିଲେ ମୋର ପିତା ଦଶରଥ ଆଉ 747 ଗୋଟି ରାଣୀ ଗ୍ରହଣ କରିଥିଲେ।
750।
ଇଏ ତିନି କି ମିଶେଇଲେ 750।
ବାବାରେ।
ସୂର୍ଯ୍ୟବଂଶର ରାଜା ରଘୁ, ତାଙ୍କର ରାଣୀ ହଉଛନ୍ତି 360। ସୂର୍ଯ୍ୟବଂଶ ରାଜା ଦିଲୀପ, ତାଙ୍କ ରାଣୀ ହଉଛନ୍ତି 7।
ବାସ୍।
କହିଲା, ସେଇ ବଂଶର ରାଜା ଯଦି ପୁଅ ରାମଚନ୍ଦ୍ର, ସେ କାହିଁକି ଦିଟା ନ ରଖିବେ?
ବାବା। ସିଏ କାହିଁ ରଖିପାରିବେନି?
ସୂର୍ପଣଖା କହିଲା, ସତ କଥା ତ।
ବାବା।
କହିଲା, ଯା ବାପା 750 ରଖୁଛି, ତା ପୁଅକୁ ଦିଟା ରଖିବା କଣ ଅଭାବ?
ନାଇଁ ନାଇଁ।
ଇଏ ରାମ ମତେ ନିଶ୍ଚିତ ରଖିବେ।
ବାସ୍।
ଲକ୍ଷ୍ମଣଙ୍କ ପାଖରୁ ଫେରିଲା, ରାମଙ୍କ ପାଖରେ ପହଞ୍ଚିଲା। କହିଲା, ପ୍ରଭୁ, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର। ପକେଇ ପରେ ସେ ଆସୁରେ ମନର ହେ ଧନ। କହିଲା, ଯେତେବେଳେ ରାମଙ୍କ ପାଖରେ ପହଞ୍ଚିଲି, ରାମଚନ୍ଦ୍ର ତଥାପି ମତେ ରଖିଲେ।
ନାଇଁ।
କଲେ କଣ ନା, ମୋ ହସ୍ତରେ ଗୋଟେ ପତ୍ର ଲେଖିକି ଆଉ ଥରେ ଲକ୍ଷ୍ମଣ ପାଖକୁ ପଠେଇଲେ। ଲେଖିଲେ କଣ? କବି ଭଞ୍ଜ କହିଲେ ବୈଦେହୀ ବିଳାସ। କହିଲେ, ବାବୁ, ନାକ ଶ୍ରୀଦାନ ଯୋଗ୍ୟ ଯଶାକୁ, ବିହର କାନ ନ କରି ଆଲିଙ୍ଗନ, ବୈଦେହୀ ଦାସ୍ୟ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। କହିଲା, ଯଦି ପ୍ରଭୁ ତମେ ପତ୍ରଟି ମତେ ଲେଖିକି ଦେଲ, ଯଦି ମତେ ମୋ ଭାଷାରେ ଲେଖିକି ଦେଇଥାନ୍ତ, ମୋ ଇଚ୍ଛା ପାଇଥିଲେ ନେଇଥାନ୍ତ, ନହେଲେ ଫେରେଇକି ଯାଇଥାନ୍ତ।
ବାବା ବାବା।
ଆପଣ ହଉଛନ୍ତି ଭାରତୀୟ ଲୋକ, ମୁଁ ହଉଛି ଦ୍ରାବିଡ ଜାତିର ଝିଅ। ମୋର ଭାଷା ହଉଛି ଦ୍ରାବିଡ, ତମର ଭାଷା ହଉଛି ଓଡିଆ। ମତେ ମୋ ଭାଷାରେ ଲେଖିକି ଦେଲ।
ଠିକ।
ମତେ ମୋ ଭାଷାରେ ଲେଖିଲେ।
ନାଇଁ ନାଇଁ।
ଭାରତୀୟ ଭାଷାରେ ଲେଖିଦେଲେ, ପତ୍ର ଟିକି ବଢେଇ ଦେଲେ। ଯଦି ଅର୍ଥଟା ମତେ ବୁଝେଇକି ଛାଡିଥାନ୍ତ।